ଆପଣମାନେ ଜାଣିଥିବେ ସମ୍ବଲପୁରରେ କେମିତି ଅବସ୍ଥା ହଉଛି ଗ୍ୟାସକୁ ନେଇକିରି। ଆଉ ଲୋକ ଧାଡ଼ି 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 ଲାଗିଛନ୍ତି ଗ୍ୟାସ ଏଜେନ୍ସି ଆଗରେ, କିନ୍ତୁ ଗୋଟେ ବି ଗ୍ୟାସ ପାଇବାର ନାହିଁ। ଘର ଭିତରେ ତ ରାନ୍ଧିକି ଲୋକ ଖାଇ ନାଇଁ ପାରବାର। ଏତେ ଏପଟେ ଇଲେକ୍ଟ୍ରିକ୍ ବାଲେ ତାଙ୍କୁ କୌଣସି ପ୍ରକାର ସୁବିଧା ନାଇଁ ଦେବାର, ଅନ୍ଧାରରେ ରଖିଛନ୍। ଏପଟେ ଆମର ମୋହନ ମାଝୀ ଗ୍ୟାସ ଦଉନାହାନ୍ତି। ଏମାନେ ଦେଶକୁ ଚଳେଇ ପାରୁନାହାନ୍ତି, ଆମର ଓଡ଼ିଶାକେ ଚଳେଇ ପାରୁନାହାନ୍ତି। ଆପଣ ଜାଣିଥିବେ ସ୍ମୃତି ଇରାନୀ ସେତେବେଳେ 400 ଟଙ୍କାରେ ସବସିଡି 100 ଟଙ୍କା ମିଳୁଥିଲା, ତଥାପି ସେ କଂଗ୍ରେସ ସରକାରକୁ ଚୁଡ଼ି ପିନ୍ଧାଉଥିଲେ। ବର୍ତ୍ତମାନ ଆମ ମହିଳା କଂଗ୍ରେସ ଚୁଡ଼ି ଧରିକି ଆସୁଛୁ। ଆମେ ନରେନ୍ଦ୍ର ମୋଦିଙ୍କୁ ଚୁଡ଼ି ଦେଖାଉଛୁ, ସେ ଚୁଡ଼ି ପିନ୍ଧନ୍ତୁ। ଯଦି ଦେଶ ଚଳେଇ ପାରୁନାହାନ୍ତି, ତାହେଲେ ସେ ଚୁଡ଼ି ପିନ୍ଧି ଛାଡ଼ି ଦିଅନ୍ତୁ ଦେଶଟାକୁ। ଯେମିତି 70 ବର୍ଷ ଶାସନରେ କଂଗ୍ରେସ ସରକାର ସୁଶାସନ ଦେଇଥିଲା, ଯେମିତି ଲୋକେ ଘରେ ଘରେ ଶାନ୍ତିରେ ଖାଉଥିଲେ, ପିଉଥିଲେ, ବଞ୍ଚୁଥିଲେ, ସେମିତି ଲୋକେ ପୁଣି ବଞ୍ଚିବାକୁ ଚାହୁଁଛନ୍ତି। ଲୋକଙ୍କୁ ବଞ୍ଚିବା ଅଧିକାରରୁ ଆପଣ କେମିତି ଭାବରେ ବିଚ୍ୟୁତ କରୁଛନ୍ତି? ମୁଁ କହୁଛି ଯେ ଆପଣ ଯେତେବେଳେ ଜାଣିଥିଲେ ଯେ ଆପଣଙ୍କୁ ଦେଶ ଚଳେଇ ଆସେ ନାହିଁ, ଆପଣ 5 ବର୍ଷ ପରେ ନିଜକୁ ନିଜେ ଛାଡ଼ିଦେବାର ଥିଲା, ଲୋକଙ୍କୁ ହଇରାଣ କରିବାର ନଥିଲା। ଲୋକଙ୍କୁ ଧାଡ଼ି ଧାଡ଼ିରେ ଠିଆ କରେଇକି ତଥାପି ମଧ୍ୟ ଆପଣ ଗ୍ୟାସ୍ ଦଉନାହାନ୍ତି। ଲୋକ ଘର ଭିତରୁ ବାହାରିକି ଯେତେବେଳେ ଆସୁଛନ୍ତି ରାଜରାସ୍ତାକୁ, ହୋଟେଲ ବଜାରରେ ବି ଆପଣଙ୍କୁ ଆଳୁ ଚପଟେ କି ବରାଟେ ମିଳୁନାହିଁ। କ'ଣ ପାଇଁ ମିଳୁନାହିଁ ଆଜ୍ଞା? ରାମ ରାଜ୍ୟ କରିଛନ୍ତି, ଆପଣଙ୍କୁ ଆଳୁ ଚପ ସିଙ୍ଗଡ଼ାଟେ କ'ଣ ପାଇଁ ମିଳୁନାହିଁ? ଆଉ କାରଣ ଆପଣଙ୍କର ଗ୍ୟାସ୍ ମିଳୁନାହିଁ। ସେ ଗ୍ୟାସ୍ ପ୍ରତିବାଦରେ ଆମେ ଆଜି ଆସିଛୁ, କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବୁ। ଏହାର ଶୀଘ୍ର ପ୍ରତିକାର କରାଯାଉ, ନହେଲେ ଆସନ୍ତା ଦିନରେ କଂଗ୍ରେସର ମହିଳା କର୍ମୀ, କଂଗ୍ରେସ କର୍ମୀ ଘୋର ଘାର ଆନ୍ଦୋଳନ କରିବ, ଯୋଉଥିରେ ସରକାରଙ୍କ ଗାଦିକୁ ଆମେ ବାଧ୍ୟ କରିବୁ ସେ ଇସ୍ତଫା ଦେବେ।
ମୋଦି ପଇସା ନାଇଁ ଖାଏ।
ଆଜି ଆମର ଜିଲ୍ଲା କଂଗ୍ରେସ କମିଟି ସମ୍ବଲପୁର ତରଫରୁ ଜିଲ୍ଲା ପ୍ରଶାସନକେ ଗୋଟେ ଦାବି ପତ୍ର ଦିଆଯାଉଛେ କି ଗଲା କିଛି ଦିନ ହେଲା LPG କେ ନେଇକରି ବ୍ଲାକ୍ ମାର୍କେଟିଂ ଚାଲିଛେ। We are requesting district administration to quickly intervene into this matter. ଆମକୁ ବିଶ୍ୱାସ, ଆମକୁ ସରକାର ଉପରେ ବିଶ୍ୱାସ ନାହିଁ। We don't have faith in our government, but we do believe in our administration. ବିଶ୍ୱାସ ଅଛି ସେମାନେ ଇଣ୍ଟରଭେନ୍ କରିବେ, ଯେଉଁମାନେ କଳାବାଜାରୀ କରୁଛନ୍ ତାଙ୍କୁ ଧରିବେ, ଆଉ ନର୍ମାଲ କନଜ୍ୟୁମର ମାନେ ଯେମିତି ଶାନ୍ତି ଶୃଙ୍ଖଳାରେ LPG ଟା ପାଇପାରିବେ ସେଟାକେ ସେମାନେ ଦେଖିବେ। ଯଦି ନାଇଁ କଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ଆମୁ। ଆମ ନେକ୍ସଟ ପ୍ରଶ୍ନ ହେବା ଆମର ମାନ୍ୟବର ସାଂସଦ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନକୁ। ସେ ବି ଦାୟୀଦାର। ଆମର ଯେଉଁ ଲୋକ ତାଙ୍କୁ ଭୋଟ ଦେଇକରି ସାଂସଦ କରିଛନ୍, ସେ କାହିଁ ଗଲେ? ଆମର ଯେତେବେଳେ 400 ଟଙ୍କା ଗ୍ୟାସ୍ ସିଲିଣ୍ଡର ଥିଲା, ସେତେବେଳେ ତତ୍କାଳୀନ ସରକାର କଂଗ୍ରେସ ଥିଲା। ବିଜେପି ସରକାର ତ ବହୁତ ବାହାରୁଥିଲେ, ଏବେ କାହିଁ ଗଲେ? କେନ ଶୋଇଗଲେ ସେମାନେ? ଆମେ ନେକ୍ସଟ ତାଙ୍କ ପ୍ରଶ୍ନ ତାଙ୍କର ପଚରାମୁ, ନହେଲେ ତାଙ୍କ ଘର ବାଟେ ଆମେ ନେକ୍ସଟ ଆମେ ଆନ୍ଦୋଳନ ବସମୁ।